ଉଦଯାପିତ ହେଲା ରାୟଗଡ଼ା ଲୋକ ମହୋତ୍ସବ ପଲ୍ଲୀଶ୍ରୀ ମେଳା ଚୈତି 2025। 3 ଦିନ ଧରି ଚାଲିଥିବା ଚୈତିର ଶେଷ ରାତିରେ ବିଷ୍ଣୁ ମୋହନ କବି, ନାବିଆ ଜୟତୀଙ୍କ ଗୀତରେ ଝୁମିଛନ୍ତି ଦର୍ଶକ। ଖଣିମନ୍ତ୍ରୀ ବିଭୂତି ଜେନା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ରାୟଗଡ଼ାର କଳା ସଂସ୍କୃତି ନିଆରା ବୋଲି ମତ ପ୍ରକାଶ କରିଥିଲେ। ସାମଗ୍ରିକ ବିକାଶକୁ ଗୁରୁତ୍ୱ ଦେଇ ଜିଲ୍ଲାକୁ ଶ୍ରେଷ୍ଠ ସ୍ତରକୁ ନେବା ପାଇଁ ସମସ୍ତ ଅଧିକାରୀଙ୍କ ସମେତ ଲୋକ ପ୍ରତିନିଧିମାନଙ୍କୁ ପରାମର୍ଶ ଦେଇଥିଲେ। ପରେ ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଶେଷ ହୋଇଛି ଚୈତି ପଲ୍ଲୀଶ୍ରୀ ମେଳା। ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ଚାଲିବା ନେଇ ସୂଚନା ମିଳିଛି।
ସମସ୍ତ ଦର୍ଶକମାନଙ୍କ ଗହଣରେ ବହୁତ କଥା ରାୟଗଡ଼ା ଜିଲ୍ଲା ପାଇଁ କରି ରଖିବାର ମଧ୍ୟ ସୁଯୋଗ। ଏଇଠି ଅତିଥିମାନେ ଆସିଛନ୍ତି, ସେ ପରିପ୍ରେକ୍ଷୀରେ ମୁଁ ବି ଆସିଛି ଏବଂ ଏଇଠି ବସି ଦେଖିଲି ଚମତ୍କାର ଚିତ୍ତାକର୍ଷକ ନୃତ୍ୟ ନାଟିକା ଯୋଉ ପରିବେଷଣ କରୁଥିଲେ, ଯେ ଢେମସା କୁହନ୍ତୁ, କୁଇ କୁହନ୍ତୁ, ସମ୍ବଲପୁରୀ କୁହନ୍ତୁ, ଘୁମରା କୁହନ୍ତୁ, ବହୁତ ଭଲ ଲାଗିଲା। ଏବଂ ଏଭଳିଆ ଚୈତି ପର୍ବ ହଉ, ତାର ଉତ୍ତରୋତ୍ତର ଉନ୍ନତି ହଉ, ଏ ଚୈତି ପର୍ବ ମହାପର୍ବରେ ପରିଣତ ହଉ, ମୁଁ ଏତିକି ହିଁ କାମନା କରି ମା ମଝି ଘରିଆଣୀ ପାଖରେ।
ଯେ ଆପଣମାନଙ୍କ ଆଶୀର୍ବାଦ ସେତିକି ମୋ ଉପରେ ଅଛି ବୋଲି ତ ମୁଁ ଭଲ ଗୀତ ଗାଇପାରୁଛି ବା ଆପଣମାନଙ୍କ ହୃଦୟରେ କିଛି ଜାଗା ତିଆରି କରିପାରୁଛି। ଆଉ ମୋର ସୌଭାଗ୍ୟ ଆଜି ଚୈତିକି ଆସିଛି। ମୋର ବହୁତ ଇଚ୍ଛା ଥାଏ ପ୍ରତ୍ୟେକ କଳାକାରମାନଙ୍କର ଚୈତିକି ଆସିବା, ପ୍ରୋଗ୍ରାମ କରିବା। ଆଗରୁ ଆସିଥିଲି 2 ବର୍ଷ ତଳେ, ପୁଣି ସୁଯୋଗ ମିଳିଲା। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ, ସାଂସ୍କୃତିକ ପରିଷଦକୁ, ଯିଏମାନେ ମୋତେ ଇନଭାଇଟ୍ କରିଛନ୍ତି ଆଉ ସୁଯୋଗ ଦେଇଛନ୍ତି।
ଉଦଯାପିତ ହେଲା ରାୟଗଡ଼ା ଲୋକ ମହୋତ୍ସବ ପଲ୍ଲୀଶ୍ରୀ ମେଳା ଚୈତି 2025। 3 ଦିନ ଧରି ଚାଲିଥିବା ଚୈତିର ଶେଷ ରାତିରେ ବିଷ୍ଣୁ ମୋହନ କବି, ନାବିଆ ଜୟତୀଙ୍କ ଗୀତରେ ଝୁମିଛନ୍ତି ଦର୍ଶକ। ଖଣିମନ୍ତ୍ରୀ ବିଭୂତି ଜେନା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ରାୟଗଡ଼ାର କଳା ସଂସ୍କୃତି ନିଆରା ବୋଲି ମତ ପ୍ରକାଶ କରିଥିଲେ। ସାମଗ୍ରିକ ବିକାଶକୁ ଗୁରୁତ୍ୱ ଦେଇ ଜିଲ୍ଲାକୁ ଶ୍ରେଷ୍ଠ ସ୍ତରକୁ ନେବା ପାଇଁ ସମସ୍ତ ଅଧିକାରୀଙ୍କ ସମେତ ଲୋକ ପ୍ରତିନିଧିମାନଙ୍କୁ ପରାମର୍ଶ ଦେଇଥିଲେ। ପରେ ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଶେଷ ହୋଇଛି ଚୈତି ପଲ୍ଲୀଶ୍ରୀ ମେଳା। ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ଚାଲିବା ନେଇ ସୂଚନା ମିଳିଛି।
ସମସ୍ତ ଦର୍ଶକମାନଙ୍କ ଗହଣରେ ବହୁତ କଥା ରାୟଗଡ଼ା ଜିଲ୍ଲା ପାଇଁ କରି ରଖିବାର ମଧ୍ୟ ସୁଯୋଗ। ଏଇଠି ଅତିଥିମାନେ ଆସିଛନ୍ତି, ସେ ପରିପ୍ରେକ୍ଷୀରେ ମୁଁ ବି ଆସିଛି ଏବଂ ଏଇଠି ବସି ଦେଖିଲି ଚମତ୍କାର ଚିତ୍ତାକର୍ଷକ ନୃତ୍ୟ ନାଟିକା ଯୋଉ ପରିବେଷଣ କରୁଥିଲେ, ଯେ ଢେମସା କୁହନ୍ତୁ, କୁଇ କୁହନ୍ତୁ, ସମ୍ବଲପୁରୀ କୁହନ୍ତୁ, ଘୁମରା କୁହନ୍ତୁ, ବହୁତ ଭଲ ଲାଗିଲା। ଏବଂ ଏଭଳିଆ ଚୈତି ପର୍ବ ହଉ, ତାର ଉତ୍ତରୋତ୍ତର ଉନ୍ନତି ହଉ, ଏ ଚୈତି ପର୍ବ ମହାପର୍ବରେ ପରିଣତ ହଉ, ମୁଁ ଏତିକି ହିଁ କାମନା କରି ମା ମଝି ଘରିଆଣୀ ପାଖରେ।
ଯେ ଆପଣମାନଙ୍କ ଆଶୀର୍ବାଦ ସେତିକି ମୋ ଉପରେ ଅଛି ବୋଲି ତ ମୁଁ ଭଲ ଗୀତ ଗାଇପାରୁଛି ବା ଆପଣମାନଙ୍କ ହୃଦୟରେ କିଛି ଜାଗା ତିଆରି କରିପାରୁଛି। ଆଉ ମୋର ସୌଭାଗ୍ୟ ଆଜି ଚୈତିକି ଆସିଛି। ମୋର ବହୁତ ଇଚ୍ଛା ଥାଏ ପ୍ରତ୍ୟେକ କଳାକାରମାନଙ୍କର ଚୈତିକି ଆସିବା, ପ୍ରୋଗ୍ରାମ କରିବା। ଆଗରୁ ଆସିଥିଲି 2 ବର୍ଷ ତଳେ, ପୁଣି ସୁଯୋଗ ମିଳିଲା। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ, ସାଂସ୍କୃତିକ ପରିଷଦକୁ, ଯିଏମାନେ ମୋତେ ଇନଭାଇଟ୍ କରିଛନ୍ତି ଆଉ ସୁଯୋଗ ଦେଇଛନ୍ତି।